କ୍ୟାପିଟାଲ୍ ହସ୍ପିଟାଲ ଭିତରେ ସଫେଇ କର୍ମଚାରୀଙ୍କର ଝୁଲନ୍ତା ମୃତଦେହ। ବନ୍ଦ ଘରୁ ଉଦ୍ଧାର ହେଲା ସଫେଇ କର୍ମଚାରୀଙ୍କ ମୃତଦେହ। ମୃତ ସଫେଇ କର୍ମଚାରୀ ପରମାନନ୍ଦ ମୁଦୁଲି। କ୍ୟାପିଟାଲ ଥାନା ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ପରମାନନ୍ଦ ଝୁଲନ୍ତା ଅବସ୍ଥାରେ ଦେଖି ତାଙ୍କ ସହକର୍ମୀମାନେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ସେପଟେ ଆତ୍ମହତ୍ୟାର କାରଣ ପାରିବାରିକ କଳହ ବୋଲି ଚର୍ଚ୍ଚା ହେଉଥିବା ବେଳେ ପୋଲିସ ଏନେଇ ତଦନ୍ତ କରୁଛି।
ତ କିଛି ଜାଣିପାରୁନୁ। ସେ ତ ସକାଳୁ ଆସିଥିଲା, କାମ କରୁଥିଲା, ଏଠି ଥିଲା। ଆଉ ସେମାନେ ତ କହୁଛନ୍ତି ଆମେ ଦେଖିଲା ଆସିକି ସେ ରୁମ୍ ଭିତରେ କତୁ ଶୁଲିକି ଅଛି। ଆମେ କେମିତି ଜାଣିବୁ କ'ଣ ହେଇଛି ଏ ଜିନିଷଟା? ସେଇଟା ଆପଣମାନେ ଯାହା ଇଏ କରିପାରିବେ, ଆମେ ଆଉ କ'ଣ କରିପାରିବୁ?
ଛୁଆ?
କିଛି ଛୁଆ ପିଲା ହେଇନି କିଛି। ଏଠିକାର କର୍ମ ଯେଉଁ ଇଏ ଥିଲେ ସେମାନେ ଯାହା କହିପାରିବେ। ଏତେ ଦିନ ହେଲା ସେ କାମ କରୁଥିଲା, କିଛି କରିପାରୁନଥିଲା, ଷ୍ଟେପ୍ ନେଉନଥିଲା। ହଠାତ୍ ଏମିତି ହଠାତ୍ ଗୋଟେ ଷ୍ଟେପ୍ କାହିଁ ନେଇଗଲା ସେ?